ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବହୁତ ହି ଚଟପଟା ଓ ଖଟା ମିଠା ସ୍ୱାଦିଷ୍ଟ ନରକୋଳି ଆଚାର ପ୍ରସ୍ତୁତ କରିବା। ଏହି ଆଚାର ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଓ କରିବା ମଧ୍ୟ ସହଜ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠାରେ 1 କିଲୋ ନରକୋଳି ନେଇଛି। ଏଟା ପୁରା ଫ୍ରେଶ୍ ନରକୋଳି ମୁଁ ନେଇଛି। ଦେଖନ୍ତୁ, ଏବେ ମୁଁ ତାକୁ ଆମ ବାଡ଼ିରୁ ତୋଲିକି ଆଣିଛି। ତାକୁ ମୁଁ ଭଲ ଭାବରେ ଧୋଇକି ପାଣିକୁ ପୋଛିକି ରଖିଛି। ଅଧ କିଲୋ ନେଇଛି ଚିନି, ଅଧ କପ୍ ସୋରିଷ ତେଲ, 15ରୁ 20ଟା ଶୁଖିଲା ଲଙ୍କା, 2 ଚାମଚ ଜିରା, 2 ଚାମଚ ସୋରିଷ, 1.5 ଚାମଚ ଜୁଆଣି, 2 ଚାମଚ ପାନମଧୁରୀ, 1 ଚାମଚ ମେଥି, ଲୁଣ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ପାଣି ଗରମ ହେବା ପାଇଁ ବସାଇ ଦେଇଛି। ପାଣି ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ନରକୋଳିକୁ ପକାଇବା। ଦେଖନ୍ତୁ, ମୁଁ ନରକୋଳିକୁ ଦେଇଦେଇଛି। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠାରେ ନରକୋଳି ଭଲ ଭାବରେ ସିଝି ଯାଇଛି। 4-5 ମିନିଟ୍ ତା'ର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମେ ଏହାକୁ ପାଣିରୁ ଛାଣି ଅଲଗା କରିଦେବା। ତାପରେ ଆମେ ଗୋଟେ କଡ଼େଇ ଗରମ କରିବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଜିରା, ପାନମଧୁରୀ, ମେଥି ଓ ଜୁଆଣିକୁ ପକାଇ ତାକୁ ଆମେ ଅଳ୍ପ ସମୟ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଜାଗାରେ ଲୋରେ ରଖିବେ, ନହେଲେ ଏସବୁ ମସଲା ପୋଡ଼ିଯାଇପାରେ। ଦେଖନ୍ତୁ, ମସଲା ଏଠାରେ ଭାଜି ହୋଇ ଆସିଲାଣି। ଏବେ ଆମେ ଏଥିରେ ଲଙ୍କା ପକାଇବା ଓ ଏହାକୁ ଭାଜି ନେବା। ଏବେ ଆମେ ଏଥିରେ ସୋରିଷ ପକାଇବା। ଆପଣମାନେ ଏଇ କଲା ସୋରିଷ ଜାଗାରେ ଧଳା ସୋରିଷ ମଧ୍ୟ ନେଇପାରିବେ। ଏହାକୁ ଆମେ ଭାଜି ନେବା। ଏହି ମସଲାରୁ ଯେ ପର୍ଯ୍ୟନ୍ତ ଭଲ ସ୍ମେଲ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଲୋ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଦେଖନ୍ତୁ, ମସଲାକୁ ମୁଁ ଅଳ୍ପ ଥଣ୍ଡା ହେବା ପରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏହାକୁ ଏମିତି ଦରଦରା କରି ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମୁଁ ସେଇ କଡ଼େଇରେ ଅଁଳାକୁ ଦେଇଦେଇଛି। ଏବେ ଆମେ ଏଥିରେ ଚିନି ପକାଇବା। ଚିନି ଜାଗାରେ ଆପଣମାନେ ଗୁଡ଼ ମଧ୍ୟ ନେଇପାରିବେ। ଲୁଣ ପକାଇବା ସ୍ୱାଦ ଅନୁସାରେ। ମୁଁ 2 ଚାମଚ ପାଖାପାଖି ଲୁଣ ପକାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏଇ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଏମିତି ଘାଣ୍ଟୁଥିବା, ନହେଲେ ଚିନି ତଲେ ଲାଗିଯାଇ ପୋଡ଼ିଯାଇପାରେ। ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ଦେଖନ୍ତୁ, ଚିନି ସବୁ ମେଲ୍ଟ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ସବୁ ଚିନି ପାଣି ହୋଇଯାଇଛି। ଏବେ ଆମେ ଏହାକୁ ଭଲ ଭାବରେ ଗୋଲାଉଥିବା ମଝି ମଝିରେ, ନହେଲେ ଏହା ତଲେ ଲାଗିଯିବ। ଦେଖନ୍ତୁ, କୋଳିରୁ ମଧ୍ୟ ଆମର ପାଣି ବାହାରି ଯାଇଛି। ଦେଖିପାରୁଥିବେ ଆପଣମାନେ, ଧୀରେ ଧୀରେ ଏହାର କଲର୍ କେମିତି ଚେଞ୍ଜ ହେଉଛି। ଦେଖନ୍ତୁ, ଏବେ ଏହାର କଲର୍ ପୁରା ଚେଞ୍ଜ ହୋଇଗଲାଣି। ଏଥିରେ ଆଉ ଅଳ୍ପ ଟିକେ ପାଣି ରହିଛି। ଏବେ ଆମେ ଏଥିରେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ଆଚାର ମସଲା, ଏହି ମସଲାକୁ ଆମେ ଏଥିରେ ପକାଇବା। ଏହାକୁ ଆମେ ଭଲ ଭାବରେ ଗୋଲେଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଆପଣମାନେ ଦେଖିପାରୁଥିବେ, ଏହା ଟିକେ ଚିପଚିପା ରହିଛି। ଏବେ ଆମେ ଏଥିରେ ସୋରିଷ ତେଲ ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଅଧିକ ତେଲ ପକାଇବା ଆବଶ୍ୟକ ନାହିଁ, କମ୍ ତେଲରେ ହିଁ ଏ ଆଚାର ହୋଇଯିବ। ଏହାକୁ ଆମେ ଭଲ ଭାବରେ ଗୋଲେଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ଏହି ଆଚାରକୁ ଆପଣମାନେ ସଙ୍ଗେ ସଙ୍ଗେ ତିଆରି କରିକି ଖାଇପାରିବେ। ଏହାକୁ କୌଣସି ସଫା କାଚ ଜାର୍ରେ ଆପଣମାନେ ପୂରେଇକି ଗୋଟେ ବର୍ଷ ପର୍ଯ୍ୟନ୍ତ ଖାଇପାରିବେ। ଏହା ବିଲକୁଲ ବି ଖରାପ ହୋଇନଥାଏ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।